ଆଜିର ଆମମାନଙ୍କର ପ୍ରସଙ୍ଗ ବକ୍ତା ବିଶପ ଡକ୍ଟର ଜୋଆବ ଲୋହାରା ମହାଶୟଙ୍କୁ। ସେ ମହାଶୟ ଆସିବେ, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିବେ। ତାଙ୍କୁ ଭାଷାନ୍ତର କରିବା ପାଇଁ ମୁଁ ଅନୁରୋଧ କରିବି ରେଭରେଣ୍ଡ ଧନୁର୍ଜୟ ନାୟକ, ବ୍ରହ୍ମପୁର, ସେ ଆସି ଭାଷାନ୍ତର କରିବେ।
Please turn with me to Mark's Gospel,
ଦୟାକରି ମୋ ସହିତ ମାର୍କ ସୁସମାଚାର ଖୋଲନ୍ତୁ, 15 ପର୍ବ।
15th chapter. I'll read a few verses from this, verse 10, 11, 12, and 13.
ଆଉ ମୁଁ ଏଥିରୁ ଆଉ କିଛି ଅଂଶ ପଢ଼ିବି, ତାହା ହେଲା
11 to 13.
ଆସୁ ଆମେ ମାର୍କ ସୁସମାଚାର 15 ତାର 9 ପଦରୁ ଆମେ 13 ପଦ ପର୍ଯ୍ୟନ୍ତ ପଢ଼ିବା। ସେଥିରେ ପିଲାତ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ କ'ଣ ଇଚ୍ଛା କରୁଅଛ? ଆମେ କ'ଣ ତୁମମାନଙ୍କ ନିମନ୍ତେ ଯିହୁଦୀମାନଙ୍କର ରାଜାକୁ ମୁକ୍ତ କରିଦେବୁ? କାରଣ ପ୍ରଧାନ ଯାଜକମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ବୁଝିଲେ। ମାତ୍ର ସେ ଯେପରି ସେମାନଙ୍କ ନିମନ୍ତେ ବରଞ୍ଚ ବାରବାଙ୍କୁ ମୁକ୍ତ କରନ୍ତି, ଏଥିପାଇଁ ପ୍ରଧାନ ଯାଜକମାନେ ଲୋକ ସମୂହକୁ ମତାଇଲେ। କିନ୍ତୁ ପିଲାତ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, ତେବେ ଯାହାକୁ ତୁମେମାନେ ଯିହୁଦୀମାନଙ୍କର ରାଜା ବୋଲି କହୁଅଛ, ତାହା ପ୍ରତି ଆମେ କ'ଣ କରିବା? ସେମାନେ ପୁଣି ଚିତ୍କାର କଲେ, ତାହାଙ୍କୁ କ୍ରୁଶରେ ଚଢ଼ାଅ।
Why are you talking?
କାହିଁକି ଆପଣମାନେ କଥାବାର୍ତ୍ତା କରୁଛନ୍ତି? ନୀରବ ରୁହନ୍ତୁ।
If you stop talking, I will start talking.
ଯଦି ଆପଣମାନେ କଥା କହିବା ଆରମ୍ଭ କରିଦେବେ, ମୁଁ କଥା କହିବା ବନ୍ଦ କରିଦେବି।
If you stop talking, I will start talking.
ଯେତେବେଳେ ଆପଣମାନେ କଥା କହିବା ବନ୍ଦ କରିବେ, ତାହେଲେ ମୁଁ କଥା କହିବା ଆରମ୍ଭ କରିବି।
Is it okay?
ହେଲା କି? ଠିକ ଅଛି କି?
I am wondering, when did you eat your food?
ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଉଛି ଯେ ଆପଣମାନେ କେତେ ଶୀଘ୍ର ଖାଦ୍ୟ ଖାଇଲେ, କେତେବେଳେ ଖାଇଲେ?
I finished the meeting at 2 o'clock.
ଆମଙ୍କର ମିଟିଂ ପ୍ରାୟ 2 ଘଣ୍ଟା ବେଳେ ସରିଲା।
Then we all left for eating.
ଆମେ ସମସ୍ତେ ଖାଇବାକୁ ଗଲୁ।
By the time I finished my food, I got a call, meeting started.
ଆମେ ଯାଇ ଆମେ ଖାଉଛୁ, ସେ ସମୟରେ ଆମକୁ ଟେଲିଫୋନ କରାହେଲା ଯେ ଆପଣଙ୍କର ମିଟିଂ ଆରମ୍ଭ ହେଇଗଲାଣି।
ଆପଣମାନେ ଖାଇଲେ କି ନାହିଁ? ଖାଇଲେ କି ନାହିଁ? ପାଣି ପିଇଲେ? ଆଉ କ'ଣ ପିଇଲେ? ଭାଇମାନେ ଖାଇଲେ? ଗୋଟେ ଘଣ୍ଟା ଜଗିଲ, ବହୁତ ଭଲ। ଆଉ ଗୋଟେ ଘଣ୍ଟା ପ୍ରଚାର କରିବି। ଖିଆ ପିଆ ସବୁ ସରିଗଲା। Now listen to me.
ବର୍ତ୍ତମାନ ଆମର ଖାଦ୍ୟପେୟ ସରିଯାଇଛି।
The title of my message is, What will you do with Jesus?
ଶୁଣନ୍ତୁ। ଆମଙ୍କର ଏଇ ବେଳାର ମୂଳ ପ୍ରସଙ୍ଗ ହେଲା ଯେ ଆପଣ ଯୀଶୁଙ୍କୁ ନେଇ କ'ଣ କରିବେ?
What will you do with Jesus?
ଯୀଶୁଙ୍କ ସହିତ ଆପଣ କ'ଣ କରିବେ?
If Jesus is standing here,
ଯୀଶୁ ଯଦି ଆଜି ଆପଣଙ୍କ ସମ୍ମୁଖରେ ଅଛନ୍ତି,
I pushed him towards you and said, "Take Jesus with you."
ଯଦି ମୁଁ ତାଙ୍କୁ କହିବି, ନେଇଯାଆନ୍ତୁ ଯୀଶୁଙ୍କୁ ଆପଣ, ଯଦି ମୁଁ ଏପରି ଭାବରେ ତାଙ୍କୁ ଆପଣଙ୍କ ଆଡ଼େ ନେଇଦେବି,
And then you will take Jesus,
ତାହେଲେ ଆପଣ କ'ଣ ଯୀଶୁଙ୍କୁ ସାଥିରେ ନେଇ ଯିବେ କି?
but what will you do with him?
କିନ୍ତୁ ତାହାଙ୍କ ପାଇଁ କ'ଣ କରିବେ? ତାଙ୍କ ସହିତ କ'ଣ କରିବେ?
The British Prime Minister, Herbert,
ଆମଙ୍କ ଇଂଲଣ୍ଡର ଜଣେ ପ୍ରଧାନମନ୍ତ୍ରୀ,
he went to spend the vacation in the Hawaii Islands.
ସେ ହାୱାଇ ବୋଲି ଗୋଟେ ମାନେ ଦ୍ୱୀପରେ ତାଙ୍କର ଛୁଟି କଟାଇବାକୁ ଯାଇଥିଲେ।
He had a nice guest house there to stay.
ଆଉ ସେଥିରେ ଅତି ସୁନ୍ଦର ଅତିଥିଶାଳା ତାଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଥିଲା।
In the afternoon time,
ଆଉ ଅପରାହ୍ନ ସମୟରେ, ଆଉ ତାହା ଚା ପାନ କରିବାର ସମୟ।
it's a tea time. And the cook came to the Prime Minister and said, "Sir, would you like to have tea or you want to have coffee?"
ସେଇ ସମୟରେ ରୋଷେଇଆ ତାଙ୍କ ପାଖକୁ ଆସି କହିଲା, ମହାଶୟ, ଆପଣ ଚାହା ପିଇବେ ନା କଫି ପିଇବେ?
The Prime Minister said,
ଆଉ ପ୍ରଧାନମନ୍ତ୍ରୀ ମହାଶୟ କହିଲେ,
"Please give me a cup of tea, please."
ଆଉ ଦୟାକରି ମତେ ମାନେ କପେ ଚା ଦିଅନ୍ତୁ।
And the cook asked him,
ତାପରେ ସେଇ ରୋଷେଇଆ ବା ରନ୍ଧାଳି ପୁଣି ତାକୁ ପ୍ରଶ୍ନ ପଚାରିଲେ,
"What kind of tea you want?
ତାହେଲେ ଆପଣ କୋଉ ଧରଣର ଚା ବର୍ତ୍ତମାନ ପିଇବେ?
China tea, Indian tea, or Sri Lankan tea?"
ଆଉ ସେ କହିଲେ, ଚୀନ ଦେଶର ଚା, ଭାରତୀୟ ଚା ନା ଶ୍ରୀଲଙ୍କାର ଚା?
And the Prime Minister said,
ଆଉ ସେ ସମୟରେ ପ୍ରଧାନମନ୍ତ୍ରୀ କହିଲେ,
"Give me a cup of Chinese tea, please."
ଆଉ ଦୟାକରି ମତେ ସେ ଚୀନ ଦେଶର ଗୋଟେ କପ୍ ଚା ଦିଅନ୍ତୁ।
And the cook asked him,
ତାପରେ ପୁଣି ସେ ରୋଷେଇଆ ତାକୁ ପଚାରିଲେ,
"Chinese tea, but lemon tea, milk tea, or the ginger tea?"
ଆପଣ ତ ଚୀନ ଦେଶର ଚାହା ମାଗୁଛନ୍ତି ଯେ ଆପଣଙ୍କୁ ଲେମ୍ବୁ ପକେଇଥିବା ଚାହା ଦେବି ନା କ୍ଷୀର ପଡ଼ିବା ଚା ଦେବି ନା ଯୋଉଠି ଅଦା ପଡ଼ିଥିବ ସେ ଚା ଆପଣଙ୍କୁ ଦେବି?
And the Prime Minister said, "Give me a cup of milk tea, please."
ଆଉ ସେ ମୋର କହିଲେ, ଆଉ ଦୟାକରି ମତେ ଆଉ କ୍ଷୀର ପକେଇବା ଚା କପେ ଦିଅନ୍ତୁ।
And the cook asked him,
ପୁଣି ଆଉ ତାଙ୍କୁ ସେ ରୋଷେଇଆ ପଚାରିଲେ,
"Sir, you want the milk from the Jersey cow or the short horn cow?"
ଆଉ ଆପଣ ଯୋଉ କ୍ଷୀର ଚାରେ ପକେଇବା ପାଇଁ କହିଲେ, ସେ ଜର୍ସି ଗାଈର କ୍ଷୀର ସେଥିରେ ପକେଇବି ନା ଏଇ ଯୋଉ ଛୋଟ ସିଙ୍ଗିଆ ଗାଈର କ୍ଷୀର ଆପଣଙ୍କୁ ପାଇବେ ଦେବି?
We have so many choices in the world today.
ତାମାନେ ଆଜି ପୃଥିବୀରେ ଆମ ପାଇଁ ବହୁତ ବିଷୟ ସବୁ ରହିଛି ପସନ୍ଦ କରିବା ପାଇଁ।
The choices are so many, when you go to a market, you are confused like a small child.
ଆଉ ଯେତେବେଳେ ଆପଣ ଗୋଟେ ବଜାରକୁ ଯାଉଛନ୍ତି, ତାହେଲେ ସେଥିରେ ବହୁତ ପ୍ରକାର ମାନେ ଦ୍ୱନ୍ଦ୍ୱରେ ପଡ଼ି ଯାଉଛନ୍ତି, କ'ଣ କୋଉ ଯୋଉ ଛୋଟ ଛୋଟ ଟାଇ କିଣିବା ପାଇଁ ମଧ୍ୟ ସେମିତି।
Suppose the sisters will go to a sari market today.
ହୁଏତ ଭାବନ୍ତୁ ଆଉ ଆମଙ୍କର ଭଉଣୀମାନେ ସେମାନେ ଯିବେ ଶାଢ଼ୀ କିଣିବା ପାଇଁ।
And you will go and say, "I want a sari."
ଆଉ ଆପଣ ଯାଇକି କହିବେ, ମୁଁ ଗୋଟେ ଶାଢ଼ୀ ନେବା ପାଇଁ ଚାହୁଁଛି।
I am going to the big convention in Mar Laba, give me a nice sari."
ଆଉ ମୁଁ ତ ମହାସଭା, ମାର୍ଲୋବା ମହାସଭା ଯାଉଛି, ଦୟାକରି ମୋତେ ଅତି ସୁନ୍ଦର ଶାଢ଼ୀ ଟିକେ ଦିଅନ୍ତୁ।
And the shopkeeper will ask you,
ଆଉ ସେଇ ସମୟରେ ଆପଣଙ୍କୁ ସେ ଦୋକାନୀ ହୁଏତ ପଚାରିବେ,
he'll ask you a cotton sari, chiffon sari, or a silk sari.
ଆପଣ କ'ଣ ସେଇ ସୂତା ଲୁଗା ଚାହୁଁଛନ୍ତି ନା ମାନେ କଟନ ମାନେ ଆମର ସିଲ୍କ ଶାଢ଼ୀ ଚାହୁଁଛନ୍ତି ନା ଲାଇଲନ୍ ଶାଢ଼ୀ, ଅନ୍ୟାନ୍ୟ ଏଇ ସିଫନ ଶାଢ଼ୀ ଚାହୁଁଛନ୍ତି? ଏପରି ଭିନ୍ନ ଭିନ୍ନ ଶାଢ଼ୀର ନାଁ ଆପଣଙ୍କୁ କହିବେ।
You will say, "Give me a nice silk sari, please."
ଆଉ ସେ ଆପଣ ହୁଏତ କହିବେ, ଦୟାକରି ସୁନ୍ଦର ସିଲ୍କରେ ବନା ହେଇଥିବା ଶାଢ଼ୀ ଦିଅନ୍ତୁ।
And the shopkeeper will ask you,
ସେତେବେଳେ ସେ ଦୋକାନୀ ପୁଣି ଆପଣଙ୍କୁ ପଚାରିବେ,
"Do you ask Mysore silk,
ହଁ, ଆପଣ ମୈସୂର ସିଲ୍କ ଶାଢ଼ୀ ନେବେ ନା କାଞ୍ଚିପୁରୀ ସିଲ୍କ ଶାଢ଼ୀ ନେବେ ନା ଉଚ୍ଚାପୁରୀ ସିଲ୍କ ଶାଢ଼ୀ ନେବେ ନା ସମ୍ବଲପୁରୀ ଶାଢ଼ୀ ନେବେ?
Kanchipuri silk, Pochampally silk, or a Sambalpuri silk?" There are so many choices in the world today.
ଏପରି ଭାବରେ ଆଜି ପୃଥିବୀରେ ବିଭିନ୍ନ ବିଷୟ ପସନ୍ଦ କରିବାର ବିଷୟ ରହିଛି।
I know many young people will be getting married in the summertime.
ଅବଶ୍ୟ ଆମଙ୍କ ମଧ୍ୟରେ ଯୁବକମାନେ ହୁଏତ ଅଛନ୍ତି, ଯୁବକ ଯୁବତୀ, ଯେଉଁମାନେ ହୁଏତ ଏଇ ଯୋଉ ଖରା ସମୟରେ ବିବାହ କରିପାରିବେ।
Some have come here to fix up your negotiations.
ଆଉ କିଏ କିଏ ହୁଏତ ଆସିଛନ୍ତି ଆପଣଙ୍କ ସମ୍ବନ୍ଧ ହୁଏତ ଯେପରି ସ୍ଥାପନ ହେଇଯିବ।
Please do that. There is nothing wrong about it.
ଅବଶ୍ୟ କରନ୍ତୁ, ସେଥିରେ କିଛି ଭୁଲ କାମ ନାହିଁ।
But the marriage time comes, you go to a shop to buy your shoes.
ଯେତେବେଳେ ବିବାହ ସମୟ ଆସିଗଲା, ହୁଏତ ଆପଣ ହୁଏତ ଦୋକାନକୁ ଯିବେ, ଆପଣଙ୍କ ପାଇଁ ଜୋତା କିଣିବେ।
And you want a suit for your marriage.
ଆଉ ହୁଏତ ଗୋଟେ ସୁଟ୍ ମଧ୍ୟ କିଣିବା ପାଇଁ ଆପଣ ଯିବେ ଆପଣଙ୍କର ବିବାହ ପାଇଁ।
And the shopkeeper will ask you,
ଆଉ ସେଇ ସମୟରେ ସେ ଦୋକାନୀ ହୁଏତ ଆପଣଙ୍କୁ ପଚାରିବ,
"You want a Dick John suiting or a Vimal suiting?
ଆପଣ ଦିଗଜାନ ସୁଟିଂ ନେବେ ନା ବିମଲ କମ୍ପାନୀର ସୁଟିଂ ନେବେ?
A Gwalior suiting or a Raymond?"
ନା ଗ୍ୱାଲିୟର ସୁଟିଂ ନେବେ ନା ରେମଣ୍ଡର ସୁଟିଂ ନେବେ? କୋଉ କମ୍ପାନୀର ସୁଟିଂ ନେବେ?
There's a variety of choices today.
ଏପରି ଭାବରେ ବିଭିନ୍ନ ବିଷୟ ପସନ୍ଦ କରିବା ବିଷୟ ଆଜି ଆପଣଙ୍କ ସମ୍ମୁଖରେ ଅଛି।
You want to buy a small soap for bathing?
ଆଉ ଆପଣ ଯଦି ଗାଧୋଇବା ପାଇଁ ଗୋଟେ ଛୋଟ ସାବୁନ ବି କିଣନ୍ତି,
You have so many variety of soaps in the market.
ତାର ଅନେକ ପ୍ରକାରର ମାନେ ସାବୁନ ଆଜି ବଜାରରେ ମିଳେ।
Go for a cold drink.
ଆଉ ଯଦି ଆପଣ ଏ ଯୋଉ ଥଣ୍ଡା ପାନୀୟ ମଧ୍ୟ ପିଇବା ପାଇଁ ଯିବେ, ତାହେଲେ ସେଥିରେ ମଧ୍ୟ ଭିନ୍ନ ଭିନ୍ନ ବିଷୟ ଅଛି।
You have different kinds of drink.
ଆଉ ସେଥିରେ ବିଭିନ୍ନ ପ୍ରକାର ପାନୀୟ ଦ୍ରବ୍ୟ ସବୁ ଅଛି।
But in making choice for yourself,
କିନ୍ତୁ ଆପଣ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି ବା ଗୋଟେ ବିଷୟ ପସନ୍ଦ କରୁଛନ୍ତି,
what is most important that you do not buy a duplicate thing.
ଆଉ ଆପଣଙ୍କ ପାଇଁ ସବୁଠାରୁ ଭଲ ବିଷୟ ହେଲା ଯେ ନକଲି ଜିନିଷ ଯେପରି ଆପଣ ନ କିଣନ୍ତି।
You are very careful about Buying the original one.
ଆପଣ ଯାହା କିଛି ପ୍ରକୃତ ଜିନିଷ, ବାସ୍ତବ ଜିନିଷ, ତାକୁ ହିଁ ଆପଣ କିଣିବା ପାଇଁ ଚାହାନ୍ତି।
What you buy is of good quality, not a bad quality.
ଆଉ କଣ ଆପଣ କିଣନ୍ତି? ସବୁଠାରୁ ଭଲ ଜିନିଷ ଯେପରି ଆପଣ ପାଇବେ, କୌଣସି ଖରାପ ଜିନିଷ ଆପଣ କିଣିବାକୁ ପସନ୍ଦ କରିବେ ନାହିଁ।
Your decision can make you happy or sad later on.
ଆପଣଙ୍କର ନିଷ୍ପତ୍ତି ଯାହା ଆପଣ ନେବେ ପସନ୍ଦ ପାଇଁ, ତାହା ଆପଣଙ୍କୁ ଖୁସି ହେଲେ କରିବ, ନହେଲେ ଦୁଃଖିତ ହେଲେ କରିଦେବ।
Some decision in life can make you a very rich or very poor.
ଆପଣଙ୍କର ଜୀବନରେ ମଧ୍ୟ କିଛି ସିଦ୍ଧାନ୍ତ ବା ନିଷ୍ପତ୍ତି ଆପଣଙ୍କୁ ହୁଏତ ଧନୀ କରିପାରିବ କିମ୍ବା ଅତି ଦରିଦ୍ର ମଧ୍ୟ କରିଦେବ।
Some decisions can give you life or sometimes even that could be death.
ଆଉ ହୁଏତ ଆପଣଙ୍କର କିଛି ସିଦ୍ଧାନ୍ତ ଜୀବନ ହୁଏତ ଆପଣଙ୍କୁ ପ୍ରଦାନ କରିପାରେ, ଆଉ କିଛି ମଧ୍ୟ ମୃତ୍ୟୁ ମଧ୍ୟ ପ୍ରଦାନ କରିପାରେ।
A young man was studying for his medical examination.
ଆଉ ଜଣେ ଯୁବକ ଲୋକ, ସେ ତାଙ୍କର ଡାକ୍ତରୀ ପାଠ ମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ।
The biology professor failed him in one subject.
ଆଉ ଜଣେ ମାନେ ଶରୀର ବିଜ୍ଞାନର, ଜୀବ ବିଜ୍ଞାନର ମାନେ ଅଧ୍ୟାପକ ଗୋଟେ ବିଷୟବସ୍ତୁରେ ତାକୁ ଫେଲ କଲେ।
The young man was testing something in the laboratory one day.
ଆଉ ଦିନେ ଲାବୋରେଟୋରୀରେ ସେ ଯୁବକ କିଛି ପରୀକ୍ଷା କରୁଥିଲେ।
And the professor went to the laboratory classroom.
ଆଉ ସେ ଆଉ ଗଲେ ସେ ଲାବୋରେଟୋରୀ ବଖରାକୁ, ଆଉ ଗଲେ ସେ ଗନ୍ତାଘରକୁ ଆମର ଅଧ୍ୟାପକ।
The student asked him, "Sir, why did you fail me in one of your subjects?"
ଆଉ ସେ ସମୟରେ ଆଉ ସେ ଅଧ୍ୟାପକଙ୍କୁ ସେ ଛାତ୍ର ପଚାରିଲେ, ମହାଶୟ, କାହିଁକି ମୋତେ ଗୋଟେ ବିଷୟବସ୍ତୁରେ ଫେଲ କରିଦେଲେ?
I want to pass this year, want to become a doctor.
ଆଉ ମୁଁ ତ ଏଇ ବର୍ଷ ଉତ୍ତୀର୍ଣ୍ଣ ହେଇଥାନ୍ତି ପରୀକ୍ଷାରେ ଏବଂ ଡାକ୍ତର ହେଇଥାନ୍ତି।
The professor said, "You need to study with me for one more year."
ଆଉ ସେ ସମୟରେ ଆଉ ତାଙ୍କୁ ସେ ଅଧ୍ୟାପକ କହିଲେ, ଆଉ ଗୋଟେ ବର୍ଷ ସେ ବିଷୟବସ୍ତୁ ଉପରେ ଆଉ ତୁମର ପାଠ ପଢିବାର ରହିଛି।
I will make you become a doctor that no doctor has been produced in this college.
ଆଉ ମୁଁ ଏପରି ଭାବରେ ତୁମକୁ ଏପରି ଡାକ୍ତର ଭାବରେ ପ୍ରସ୍ତୁତ କରିବି ଯେ ହୁଏତ ଆଉ ତୁମ ପରି ଆଉ କୌଣସି ଡାକ୍ତର ଏଥିରେ ନଥିବେ।
You will become the best doctor in this university.
ଆଉ ହୁଏତ ଆମଙ୍କର ଏଇ ଯୋଉ ବିଶ୍ୱବିଦ୍ୟାଳୟରେ ଆଉ ସବୁଠାରୁ ଉତ୍ତମ ଡାକ୍ତର ତୁମେ ହେଇପାରିବ।
The student and professor got into a very heated argument.
ଆଉ ସେ ସମୟରେ ତା ଅଧ୍ୟାପକଙ୍କ ସହିତ ସେ ଛାତ୍ରଙ୍କର ମାନେ ଯୁକ୍ତିତର୍କ ହେଲା।
The student took the knife in his hand
ଆଉ ସେ ସମୟରେ ଆଉ ସେ ଛାତ୍ର ଏକ ମାନେ ଛୁରୀ ତାଙ୍କ ହାତରେ ନେଇଗଲେ।
and he was so angry he stabbed the professor.
ଆଉ ସେ ଏତେ ମାନେ ରାଗିଗଲେ, କ୍ରୋଧାନ୍ୱିତ ହେଲେ, ସେ ଆଉ ତାଙ୍କୁ ଭୁସି ଦେଲେ ଛୁରୀରେ।
What happened to the student?
କଣ ହେଲା ସେ ଛାତ୍ରଙ୍କୁ?
Instead of becoming a doctor that year,
ଆଉ ସେଇ ବର୍ଷ ଜଣେ ଡାକ୍ତର ହେବା ପରିବର୍ତ୍ତେ
he ended up in the jail for 10 years.
ଆଉ ସେ 10 ବର୍ଷ ପାଇଁ କାରାଗାରକୁ ଯିବାକୁ ପଡ଼ିଲା।
He could never become a doctor in all his life.
ଆଉ ତାଙ୍କ ଜୀବନ ତମାମ ଆଉ ସେ ଡାକ୍ତର କେବେ ହେଇପାରିବେ ନାହିଁ।
My dear friend, a wrong choice can give you life or death to you.
ମୋର ପ୍ରିୟ ବନ୍ଧୁଗଣ, ବେଳେ ବେଳେ ଆମମାନଙ୍କର ଭୁଲ ନିଷ୍ପତ୍ତି ବା ପସନ୍ଦ ଆମକୁ ଜୀବନ କିମ୍ବା ମରଣ ପ୍ରଦାନ କରିପାରେ।
The people of Israel have made many decisions in their life.
ଆଉ ଇସ୍ରାଏଲର ଲୋକମାନେ ସେମାନେ ତାଙ୍କ ଜୀବନ ପାଇଁ ଅନେକ ସିଦ୍ଧାନ୍ତ ନେଉଥିଲେ।
Our churches have made many decisions in their lives.
ଆମମାନଙ୍କର ମଣ୍ଡଳୀ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ନିଷ୍ପତ୍ତି ବା ସିଦ୍ଧାନ୍ତ ସବୁ ଆମେ ନେଇଥାଉ।
Some decisions can divide your church.
ଅନେକ ସମୟରେ ଏକ ନିଷ୍ପତ୍ତି ମଣ୍ଡଳୀଗତ ବିଭକ୍ତ କରି ଦେଇଥାଏ।
Some decisions can divide your family.
ଆଉ କୌଣସି ନିଷ୍ପତ୍ତି ବା ପସନ୍ଦ ଆମକୁ ପରିବାରକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଇଥାଏ।
The choices open before the people of Israel that day.
ଆଉ ସେ ସମୟରେ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ମଧ୍ୟ ନିଷ୍ପତ୍ତି ବା ପସନ୍ଦ କରିବାର ସୁଯୋଗ ଥିଲା।
Pilate came out to the open court before the Jewish people.
ଆଉ ଶେଷରେ ପିଲାତ ସେ ଯିହୁଦୀ ଲୋକମାନଙ୍କ ସମ୍ମୁଖରେ ମାନେ ଖୋଲା ବିଚାରାଳୟକୁ ଆସିଲେ।
And placed the choices before them.
ଆଉ ସେତେବେଳେ ସେମାନଙ୍କୁ କାହାକୁ ପସନ୍ଦ କରିବେ, ଏହା ସେମାନଙ୍କ ସମ୍ମୁଖରେ ସେ ରଖିଲେ।
Here is Barabbas, the dacoit, the brigand before you.
ଏଥିରେ କହିଲେ, ହଁ, ଏଥିରେ ଜଣେ ଦସ୍ୟୁ, ଗୋଟେ ଚୋର ଆଉ ଜଣେ ବିପ୍ଳବୀ ଏଥିରେ ରହିଅଛି।
And then here on the other hand, you have the carpenter of Galilee.
ଆଉ ଏଥିରେ ସେ କହିଲେ, ଆଉ ଗୋଟେ ପକ୍ଷରେ ଜଣେ ଗାଲିଲିର ବଢେଇ ପୁତ୍ର ଠିଆ ହେଇଛନ୍ତି।
Who will you choose, my dear friends?
ଆଉ କାହାକୁ ଆପଣ ହୁଏତ ପସନ୍ଦ କରିବେ, ମୋର ପ୍ରିୟ ବନ୍ଧୁଗଣ?
The dacoit and a robber Barabbas or the life of the glory, the life of glory, Jesus Christ?
ଏଇ ଯୋଉ ଦସ୍ୟୁ, ଚୋର, ବିପ୍ଳବୀ ବାରବା ବା ଯୀଶୁଖ୍ରୀଷ୍ଟ ଯିଏକି ଜୀବନ ପ୍ରଦାନ କରନ୍ତି ତାହାଙ୍କୁ ପସନ୍ଦ କରିବେ?
Palestine was a Roman colony.
ଆଉ ପଲେଷ୍ଟାଇନ ବା ପାଲେଷ୍ଟାଇନ ଆଉ ତାହା ଏକ ରୋମୀୟ ମାନେ କଲୋନୀ ଥିଲା।
And among the Jews there was a sect called the Sicarii.
ଆଉ ସେ ଯିହୁଦୀମାନଙ୍କ ମଧ୍ୟରେ ଶିକାରୀ ବୋଲି ଗୋଟେ ଗୋଷ୍ଠୀ ଥିଲେ।
Sicarii would have a dagger in their cloak.
ଆଉ ବିଶେଷ କରି ଏଇ ଯୋଉ ଶିକାରୀ ମାନେ ଗୋଷ୍ଠୀ, ସେମାନେ ସବୁବେଳେ ଛୁରୀ ସେମାନଙ୍କ ପାଖରେ ଧରି ରହୁଥିଲେ।
They were a fanatical group of people.
ଆଉ ସେମାନେ ତ ବିଶେଷ ଭାବରେ ସେ ଧର୍ମ ବା ଧର୍ମାନ୍ଧ ବ୍ୟକ୍ତି ଥିଲେ ସେମାନେ।
They were fighting for the release of the Jewish people from the hands of the Romans.
ଆଉ ବିଶେଷ କରି ରୋମୀୟ ଶାସକ କବଳରୁ ଯେପରି ଯିହୁଦୀମାନେ ରକ୍ଷା ପାଇବେ, ଏଥିପାଇଁ ସେମାନେ ବିଦ୍ରୋହ କରୁଥିଲେ।
So Barabbas belonged to that group of the Sicarii of the Jewish sect.
ଆଉ ବାରବା ମଧ୍ୟ ଯିହୁଦୀ ଗୋଷ୍ଠୀର ଶିକାରିଆ ଗୋଷ୍ଠୀ ମଧ୍ୟରୁ ଆନିତ ଅଟନ୍ତି, ସେ ସେଥିର ଲୋକ।
If you are pro-Roman,
ଆଉ ଯଦି ଆପଣ ରୋମୀୟ ଶାସନକୁ ସପକ୍ଷବାଦୀ ରୋମୀୟ ମାନଙ୍କର,
Barabbas was a robber for you.
ତାହେଲେ ବାରବା ଥିଲେ ଜଣେ ଦସ୍ୟୁ।
But to the Messianic Jew,
କିନ୍ତୁ ଯେଉଁମାନେ ମସିହ ଉପରେ ବିଶ୍ୱାସ କରିଥିବା ଯିହୁଦୀମାନେ ଥିଲେ,
he was a hero, revolutionary hero.
ଆଉ କହିଲା ସେମାନଙ୍କ ପାଇଁ ହୁଏତ ସେ ଜଣେ ବିପ୍ଳବକାରୀ ଜଣେ ନେତା।
People would call Barabbas is our hero because he is fighting for us.
ଆଉ ଲୋକମାନେ ସେ ସମୟରେ କହୁଥିଲେ, ନାଇଁ ନାଇଁ, ଠିକ ଅଛି, ସେ ତ ଗୋଟେ ମାନେ ଆମ ପାଇଁ ଜଣେ ବିପ୍ଳବୀ ନେତା, ଆମ ପାଇଁ ସେ ଆମ ସପକ୍ଷରେ ସେ ଲଢୁଛନ୍ତି।
But to the Roman government,
କିନ୍ତୁ ରୋମୀୟ ଶାସକ ସମ୍ମୁଖରେ, ଶାସନ ସମ୍ମୁଖରେ ସରକାର,
Barabbas was a thief and a robber.
ବାରବା ଜଣେ ଆଉ ଚୋର ଏବଂ ସେ ଗୋଟେ ଦସ୍ୟୁ।
He was revolting against the Roman government.
ଆଉ ସେ ସବୁବେଳେ ରୋମୀୟ ସରକାର ବିରୁଦ୍ଧରେ ବିପ୍ଳବ କରୁଥିଲେ।
He was a convicted murderer.
ଆଉ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନରଘାତକ, ନରହତ୍ୟାକାରୀ ଅଟନ୍ତି।
For the Roman government, Barabbas was supposed to die.
ତେଣୁ ବାରବା ମଧ୍ୟ ତାଙ୍କୁ ମୃତ୍ୟୁଦଣ୍ଡ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ଥିଲେ।
On the other hand,
ଅନ୍ୟ ଦିଗରେ ଦେଖିଲେ, ଆଉ ଯିହୁଦୀ ଆଉ ସମାଜ ପାଇଁ
for the Jewish society, Jesus was a great leader.
ଯୀଶୁ ତ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବିଶେଷ ନେତା ମସିହ ସେ।
He was dangerous to the religious system of the Jewish people.
ଆଉ
He was dangerous.
ସେ ତ ମାନେ ଧାର୍ମିକ ନେତାମାନଙ୍କ ପାଇଁ, ଯିହୁଦୀ ଧାର୍ମିକ ନେତାଙ୍କ ପାଇଁ ଜଣେ ମାନେ ବିରୋଧାତ୍ମକ ଚିନ୍ତାଧାରାର ବ୍ୟକ୍ତି ଥିଲା ପରି ତାଙ୍କୁ ଲାଗିଲା।
Because Jesus was fighting against the Jewish traditions.
ଆଉ ଯିହୁଦୀମାନଙ୍କ ରୀତିନୀତି ବିରୁଦ୍ଧରେ ଯୀଶୁ ଅନେକ କଥା କହୁଥିଲେ।
The Jewish leaders laid the charge against him and said, this man is calling himself God.
ମାନେ ଯିହୁଦୀ ନେତାମାନେ ଆଉ ସେମାନେ ଆଉ ତାଙ୍କୁ ଦେଖିଲେ ଯେ ଏ ଲୋକ ଈଶ୍ୱରଙ୍କ ବିରୁଦ୍ଧରେ କହୁଅଛି,
Therefore, he was supposed to die.
ତେଣୁ ନିଶ୍ଚିତ ଭାବେ ଏ ମୃତ୍ୟୁଦଣ୍ଡ ପାଇବା ପାଇଁ ଯୋଗ୍ୟ।
For the Roman man, Barabbas was supposed to die.
କିନ୍ତୁ ନିଶ୍ଚିତ ଭାବେ ମୃତ୍ୟୁଦଣ୍ଡ ପ୍ରାପ୍ତ ପାଇବା ପାଇଁ ଯୋଗ୍ୟ ହେଉଛନ୍ତି ବାରବା, ସେ ନିଶ୍ଚିତ ଭାବେ ମୃତ୍ୟୁଦଣ୍ଡ ପାଇବେ।
For the Jewish people, Jesus was supposed to die.
କିନ୍ତୁ ଯିହୁଦୀମାନେ ସେମାନେ ଚେଷ୍ଟା କଲେ ଯୀଶୁ ଯେପରି ମୃତ୍ୟୁଦଣ୍ଡ ପାଆନ୍ତୁ।
Therefore, Pilate came before the Jewish people and said, what will you do with Jesus, the King of the Jews?
ତେଣୁ ପିଲାତ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ସେମାନଙ୍କ ଖୋଲା କହିଲେ ଯେ ଯିହୁଦୀ ରାଜାଙ୍କ ପାଇଁ ତୁମେ କଣ କରିବ, କଣ ନିଷ୍ପତ୍ତି ନେଉଅଛ?
My dear friend, what will you do with Jesus today?
ମୋର ପ୍ରିୟ ବନ୍ଧୁଗଣ, ଆଜି ଯୀଶୁକୁ ନେଇ ଆପଣ କଣ କରିବେ?
Jesus was placed before you in your congregation.
ଆପଣ ଯୀଶୁ ଆପଣଙ୍କ ସମ୍ମୁଖରେ ସେ ଉପସ୍ଥିତ ଅଛନ୍ତି।
If Jesus came into your home,
ଯଦି ଆପଣଙ୍କ ଘରକୁ ସେ ଆଜି ଆସିଛନ୍ତି,
if Jesus came into your family,
ଆପଣଙ୍କ ପରିବାର ଭିତରକୁ ଯୀଶୁ ଆସୁଛନ୍ତି,
what will you do with Jesus?
କଣ କରିବେ ଯୀଶୁଙ୍କୁ ନେଇ?
ତୁମେ କଥା ହଉଛ ନା ଶୁଣୁଛ?
ଶୁଣୁଛନ୍ତି ନା କଥା ହଉଛନ୍ତି? ଝିଅ ବସନି। ହଁ, ବସ, ବସ।
ଟିକେ ଠିଆ ହେଇଯିବା ତ, ଠିଆ ହେବା ଟିକେ ସମସ୍ତେ।
ହଁ, ଦୟାକରି ସମସ୍ତେ ଗୋଟିଏ ମିନିଟ୍ ପାଇଁ ଠିଆ ହେବା କି?
Before you are here,
ଦୟାକରି ସମସ୍ତେ ଟିକେ ଠିଆ ହେଇ ପଡ଼ିବା ଆଉ ବସି ପଡ଼ନ୍ତୁ।
everybody stand up.
ଦୟାକରି ସମସ୍ତେ ଠିଆ ହେବା, ଟିକେ ଫ୍ରି ଲାଗିବ।
ଟିକେ ଠିଆ ହେଇଯିବା।
ବସି ବସି ରହିଛନ୍ତି।
ଗୋଟେ ଗୀତ ଗାଇବ? ଗାଇବ?
ହଁ, ଗୀତ ଗୀତ।
Where is Bibu?
ବିଭୁ ବାବୁ।
କୋଉ ଗୀତ ଗାଇବ? ହଁ, ସାନ ସାନ ପିଲା, ତୁମେ ତ ବଡ ଦେଖାଯାଉଛ।
One second.
Praise the Lord. ये जो गीत गाएंगे हम, ये मराठी सॉन्ग है।
But I would like to invite all of you to join with me. मेरे साथ आप जरूर गाइए, आभारी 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 मनसा ईश्वर, because हम जानते हैं परमेश्वर जो भी करते हैं हमारे लिए, वो हमको ग्रेटफुल होना बहुत जरूरी। मेरे साथ गाइए, आभारी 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 आभारी। Repeat it. आभारी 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 आभारी। Sing with me. আমি আভারী রে ଆଭାରୀ ମନସା ଇସଲା।